ଭାଇ ନମସ୍କାର, ଜୟ ଜଗନ୍ନାଥ। ଆମ ଟୋକା ସୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆରେ ଟୋକା ଏବେ ମାର୍କେଟରେ।
ଆଜିର ଭିଡ଼ିଓରେ ରୋଷ୍ଟିଂ ନୁହେଁ, କାହିଁକି ନା ସବୁଥର ପରି କିଛି କଥା ଆପଣମାନଙ୍କୁ ଆମେ ଦେଖେଇବାକୁ ଯିବୁ, ଯେଉଁଟାକି ଆପଣମାନେ ଦେଖିଛନ୍ତି, ଜାଣିବିଛନ୍ତି, ହେଲେ ଚୁପ୍ ରହିଛନ୍ତି।
अरे कहना क्या चाहते हो?
ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି। କିନ୍ତୁ ଆଜି ସେଇ କଥାକୁ ନେଇକି ଆମେ ଏଇ ଭିଡ଼ିଓଟିରେ ପ୍ରସ୍ତୁତ କରିଛୁ। ପ୍ରଥମରୁ କହି ରଖୁଛି, କାହାକୁ ହେଟ୍ ପହଞ୍ଚାଇବା ଆମ ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କ ପାଇଁ ଭଲ ଖବର ଏବଂ ଶୁଭଚିନ୍ତକ ହିସାବରେ ଏଇ କଥା ଗୁଡ଼ିକ ମୁଁ କହିବି। ଯଦି ବା କିଛି ତ୍ରୁଟି ରହେ, ହୃଦୟରୁ କ୍ଷମା କରିଦେବେ। ରାଜକୁମାର ବ୍ଲଗ। ରାଜକୁମାର ବ୍ଲଗ ପ୍ରଥମେ ଫ୍ୟାମିଲିର ଭିଡ଼ିଓ ବନାଉଥିଲେ। ଫ୍ୟାମିଲି ଭିଡ଼ିଓ ମଧ୍ୟରେ କ'ଣ ଘଟିଛି, କ'ଣ ନାହିଁ, ସେସବୁ ଜିନିଷ ଭିତରେ ସେ ଭିଡ଼ିଓ ବନେଇ ଚାଲିଥିଲେ। କିନ୍ତୁ ଧୀରେ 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 ସେ ତାଙ୍କ କଣ୍ଟେଣ୍ଟ ଚେଞ୍ଜ କଲେ। କଣ୍ଟେଣ୍ଟ ଚେଞ୍ଜ କରି ସେ ହଣ୍ଟେଡ଼ ପ୍ଲେସ୍କୁ ଯାଇକି ସେଠି ଘୋଷ୍ଟ ଭିଡ଼ିଓ ବନେଇବା ଆରମ୍ଭ କଲେ। ଛାଡ଼ନ୍ତୁ, ସେ ଯେଉଁ ସ୍ଥାନକୁ ଯାଆନ୍ତି, ମୁଁ ତାଙ୍କର ପ୍ରତ୍ୟେକ ହଣ୍ଟେଡ଼ ଭିଡ଼ିଓ ଦେଖିଛି। ଯେଉଁ ସ୍ଥାନକୁ ଯାଆନ୍ତି, ସେଠାରେ ସେ କ୍ୟାମ୍ପ ପକାନ୍ତି। କ୍ୟାମ୍ପ ପକାଇବା ସହିତ ତାଙ୍କର ଯେଉଁ ସବୁ ଏକ୍ସପିରିଏନ୍ସ ରହିଲା, ସେଗୁଡ଼ାକୁ ଦେଖନ୍ତି। ଆଜି ଯାଏ କୌଣସି ଭିଡ଼ିଓରେ ସେ ଭୂତ ଦେଖେଇ ନାହାନ୍ତି। ସେ ମଧ୍ୟ ତାଙ୍କ ଭିଡ଼ିଓରେ କହିଛନ୍ତି, ମୁଁ ଏକ୍ସପିରିଏନ୍ସ କରିବାକୁ ଯାଉଛି, ଭୂତ ଦେଖାଇବାକୁ ନୁହେଁ। ଏହି ଘଟଣା ମଧ୍ୟରେ ଯେତେବେଳେ ସେ ଚୌଦ୍ୱାରର ଏକ ଭୂତ କୋଠି, ଯେଉଁଟାକି ଗୋଟେ ମୁସଲିମଙ୍କର ସାହି ଥିଲା, ସେଇ ଭୂତ କୋଠିକୁ ଯାଇଥିଲେ। ସେଠାରେ ଅଞ୍ଚଳବାସୀ ହୁଅନ୍ତୁ, ଓଟିଭି ଯେଉଁ ପ୍ରକାରର କଥା କହିଥିଲା ସବୁ ତାଙ୍କ ରିପୋର୍ଟରେ, ସେ ସେଇ ହିସାବରେ ସେଠି ଯାଇକି ପହଞ୍ଚିଥିଲେ। ରାତିରେ ଯେଉଁ ଘଟଣାଟି ଘଟିଥିଲା ତାଙ୍କ ସହିତ, ଭିଡ଼ିଓ ଏଣ୍ଡ ହେଲା ବେଳକୁ ଏକ ଶବ୍ଦ ଶୁଭିଥିଲା, ବିକଟାଳ ଶବ୍ଦ, ଯେଉଁଥିପାଇଁ ସେ ଡରି ଯାଇଥିଲେ। ଏ ଘଟଣାଟିକୁ ନେଇକି ଗୋଟେ ରୋଷ୍ଟର ଭାଇ ତାଙ୍କର ରୋଷ୍ଟ କରିଦେଇଥିଲେ। କ'ଣ ରୋଷ୍ଟ ଥିଲା? ପ୍ରଥମେ ରୋଷ୍ଟ ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ର କରିଥିଲେ। ଯେତେବେଳେ ଗୋଟେ କ୍ୟାମ୍ପ ଭିତରେ ବାଲି ପଡ଼ିଥିଲା, ସେ ଡରି ଯାଇଥିଲେ। କିଏ ବାଲି ପକେଇଛି ସେଟା ଜାଣିନଥିଲେ। ସେଟା ଯାଇଥିଲା ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍। ଆଉ ଏଇ ଯେଉଁ ଚୌଦ୍ୱାର ଘଟଣାଟାର ଯେଉଁ ଶବ୍ଦ ହେଇଥିଲା, ତାକୁ ରୋଷ୍ଟ କରିଥିଲେ ଭୁବନେଶ୍ୱର ମୁଣ୍ଡା। ଏଇ ରୋଷ୍ଟ କରାକରି ଭିତରେ ରାଜକୁମାର ବ୍ଲଗ୍ସ, ଭୁବନେଶ୍ୱର ମୁଣ୍ଡା ଆଉ ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଗଣ୍ଡଗୋଳ ଯେତେବେଳେ ଆରମ୍ଭ ହୋଇଗଲା, ସେ ପରସ୍ପର ମଧ୍ୟରେ ଚ୍ୟାଲେଞ୍ଜ ଦିଆଦି ହେଲେ। ଏଥିମଧ୍ୟରେ ରାଜକୁମାର ବ୍ଲଗ ମଧ୍ୟ କପିରାଇଟ୍ କିଛିଟା ଇସ୍ୟୁ କରିକି ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ରଙ୍କର ଭିଡ଼ିଓକୁ ଡିଲିଟ୍ କରିଦେଇଥିଲେ। ତାପରେ ଭୁବନେଶ୍ୱର ମୁଣ୍ଡା ଯେଉଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ସେଇ ଭୂତ କୋଠିକୁ ଯାଇଥିଲେ, ରାତିରେ ବ୍ଲଗ ବନେଇକି ଫେରିଥିଲେ।
ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ଏଇ ଜାଗାରେ ଅଲମୋଷ୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ 2ଟା ପ୍ଲସ୍ ହେଲାଣି। ମୁଁ ଏଇଠି ଅଛି, ମୋତେ ଏପର୍ଯ୍ୟନ୍ତ କିଛି ବି ସାଉଣ୍ଡ ଶୁଣାଯାଇନି, କିଛି ବି ନାହିଁ। ମାନେ ଖାଲି ନର୍ମାଲ ଯେଉଁ ବେଙ୍ଗ ସାଉଣ୍ଡ, ଏଇସବୁ ନାଇଟ୍ରେ ଯେଉଁ ସାଉଣ୍ଡ ହୁଏ, ସେଗୁଡ଼ା ହିଁ ହେଉଛି। ଆଉ ଏଠି ପୁରା ଏରିଆ ମୁଁ ଏକ୍ସପ୍ଲୋର କରିଦେଲି, ତଳୁ ନେଇକି ଉପର ପର୍ଯ୍ୟନ୍ତ, ଆପଣମାନେ ଭିଡ଼ିଓରେ ଦେଖିଲେ, ବଟ୍ ମୋତେ ସେମିତି କିଛି ଶୁଣାଯାଇନି।
ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଏବଂ ରାଜକୁମାର ବ୍ଲଗ ମଧ୍ୟ ଏ ଘଟଣାକୁ ଧୀରେ ଧୀରେ ଇଗ୍ନୋର କରି ପୁଣି ଭିଡ଼ିଓ ବନେଇବା ଆରମ୍ଭ କରିଥିଲେ। ସେ ଯାହା ବି ହେଉ, ସେମାନେ ପରସ୍ପର ମଧ୍ୟରେ କଣ୍ଟେଣ୍ଟ ବନାଉଥିଲେ ଏବଂ ଗୋଟେ ଭିଡ଼ିଓରେ ମଧ୍ୟ କ୍ଲାରିଫାଇ କରିଦେଲେ ଯେ ସେମାନେ ବି ତାଙ୍କ କଣ୍ଟେଣ୍ଟ ବନାଉଛନ୍ତି, ମୁଁ ବି ତାଙ୍କ କଣ୍ଟେଣ୍ଟ ବନାଉଛି। ସେ ତାଙ୍କ କଣ୍ଟେଣ୍ଟ ମୋତେ ରୋଷ୍ଟ କରି ବନେଇଛନ୍ତି, ଯେଉଁଠି ଭୁଲ ଠିକ୍ ତାଙ୍କୁ ଲାଗିଛି ସେ ମୋତେ କହିଛନ୍ତି, ଆଉ ମୁଁ ମୋର ଭୂତ ବ୍ଲଗ ବନାଉଛି। ଆଉ କିଛିଟା ସ୍ଥାନରେ ଯେମିତି ଟିକେ ଷ୍ଟୋରି ଟାଇପ୍ର ଲାଗିବ ସେ କରିଛନ୍ତି, ଯେମିତିକି କିଛିଟା ଘଟଣା ତାଙ୍କ ପ୍ରାୟ ଭିଡ଼ିଓରେ ଥାଏ। ଆମେ ଭୁଲ ମାଗୁଛୁ, ଏ ସ୍ଥାନକୁ ଆସିଛୁ, ଆପଣଙ୍କୁ କ୍ଷତି କରିବା ଆମର କିଛି ଉଦ୍ଦେଶ୍ୟ ନୁହେଁ, କି ଯେଉଁ କଥା କି ଭୂତକୁ କହିଲେ ବି କ'ଣ କଲେ ସେମିତି କିଛି ହବାର ବି ନାହିଁ। ଏଇଟା ହେଉଛି ପ୍ରଥମ କଥା। ଆଉ ଏଇସବୁ ଘଟଣା ଗଣ୍ଡଗୋଳ ଭିତରେ ଏଇଠୁ ଆରମ୍ଭ ହେଲା ଅସଲ ମଜା। ଅସଲ ମଜାଟି କ'ଣ? ଯେତିକି ବେଳେ ପାଣିରେ ନିଆଁ ଲାଗିଗଲା, ସେଠି ନିଆଁରେ ଘିଅ ଢାଳିବା ପାଇଁ ଆସିକି ପହଞ୍ଚିଗଲେ ଆପଣଙ୍କର ଏବଂ ଓଡ଼ିଶାରେ ଅତି ପ୍ରିୟ ବନିକି ରହିଥିବା ଏ ଦୁଇଟା ୟୁଟ୍ୟୁବ୍ ୱେବ୍ ନ୍ୟୁଜ୍ ଚ୍ୟାନେଲ୍ ଭାସ୍କର ପ୍ରତିଦିନ।
ଇଣ୍ଟରଭ୍ୟୁ ନେବାକୁ ଗଲେ ପ୍ରଥମେ, ଯେତେବେଳେ ଭାଇରାଲ ହେଲେ ରାଜକୁମାର ବ୍ଲଗ, ତା ପୂର୍ବରୁ ବି ଇଣ୍ଟରଭ୍ୟୁ ନେଇଛନ୍ତି ଯାହା ମୁଁ ଦେଖିଛି। ଇଣ୍ଟରଭ୍ୟୁ ନେଲେ, ତାକୁ ନେଇକି ବଜେଇଲେ, ତାପରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା। ଭୁବନେଶ୍ୱର ମୁଣ୍ଡା ଯେତେବେଳେ କେଉଁଠି ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲେ, କ'ଣ କରିବାକୁ ଯାଇଥିଲେ, ତାଙ୍କଠୁ ବାଇଟ୍ ନେଲେ। ବାଇଟ୍ ନେଇକି ଏମିତି ସବୁ କଥା ତାଙ୍କଠୁ ଆଣିଲେ, ତାକୁ କ୍ୟାପଚର୍ କରିକି ଏଠି ପକାଇଲେ, ଏଠି କ୍ୟାପଚର୍ କରିକି ତାକୁ ପକାଇଲେ। ଆପଣମାନେ କିଛି ଭିଡ଼ିଓ କ୍ଲିପ୍ ଦେଖାଉଛି, ଦେଖିଦିଅନ୍ତୁ କ'ଣ କୁହାକୁ ହେଇଛନ୍ତି।
ନା, ସେ ଗଙ୍ଗା ପାଣି ଆଉ ଆମର ବିଭୂତି ଆଉ ଗାମୁଛା, ସେ ସବୁ ମୋ ବ୍ୟାଗରେ ବ୍ୟାକଅପ୍ ପାଇଁ ଥାଏ। ଆଉ ଗୋଟେ ଓବିୟସଲି କାଳେ କି ଗୋଟେ ଖତରନାକ ଭୂତ ପଡ଼ିଯିବ, ମୋଡ଼ି ମାଡ଼ି ଦବ ବେକ। ୟାର ତ ସବୁ ସେଟଅପ୍। ଆଉ ମୁଁ ତାକୁ ମୁଁ ବ୍ୟାଗ ଭିତରେ ଆକୁ ଦେଇ ଦେଇଥାଏ, ସେ ପୁରେଇକି ରଖିଥାଏ, କାଳେ କ'ଣ ଇନସିଡେଣ୍ଟ ହବ। ଭୂତକୁ ଯେତିକି ଡର ନୁହଁ, ଯୋଉ ତାନ୍ତ୍ରିକ ମାନ୍ତ୍ରିକ ଆସନ୍ତିନି କି, ସେମାନଙ୍କୁ ଅଧିକା ଡର।
ରୋଷ୍ଟର୍ସ ମାନଙ୍କୁ ସେମାନଙ୍କର ପୋଷିବାର ଔକାତ ବି ନାହିଁ କି ଏଇ ଜାଗାରେ ଭୂତ ଅଛି, ସେଇ ଜାଗାରେ ଭୂତ ଅଛି। ମାନେ ଆୱାଜ ଗୁଡ଼ା ସେମାନେ ଏଡିଟିଂ ମାଧ୍ୟମରେ ହିଁ କରୁଛନ୍ତି, କାହିଁକିନା ମୁଁ ଯେହେତୁ ଏଡିଟ୍ କରେ, ତ ମୁଁ ଜାଣିଛି କି ସାଉଣ୍ଡ ଇଫେକ୍ଟସ୍ ପଡୁଛି।
ଦେଖିଲେ ତ, ରୋଷ୍ଟର ମାନେ ଏବଂ ସେ କ୍ରିଏଟର ମାନଙ୍କ ମଧ୍ୟରେ ଯାହା ବି ହେଉଛି ନା ନ ହଉ, ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦୁଇଟା ରହିଲେ, ସବୁବେଳେ ସବୁ ସ୍ଥାନରେ ଆଜ୍ଞା ଝଗଡ଼ା ଲଗାଉଛନ୍ତି। ଏଇଥିପାଇଁ ଭିଡ଼ିଓର ଥମ୍ବନେଲଟା ମୁଁ ଦେଇଛି, ରାଜକୁମାର ନାଁ ନେଇ ପଇସା ଖାଇଲେ ଏମାନେ। ପଇସା ଖାଇଲେ କିଏ? ରାଜକୁମାର ଭାଇଙ୍କ ବ୍ଲଗ୍ସରେ ଯାହା ପଇସା ଅଛି, ସିଏ ନିଜେ ତାଙ୍କର ଇନକମ୍ ରହୁଛି। ତାଙ୍କୁ ଦେଖେଇକି, ତାଙ୍କ କଣ୍ଟ୍ରୋଭର୍ସିକି ଦେଖେଇକି, ସେ ଭୁବନେଶ୍ୱର ମୁଣ୍ଡାଙ୍କ କଣ୍ଟ୍ରୋଭର୍ସି ହଉ, ସେ ମିଷ୍ଟର ମିସେସ୍ ପାତ୍ରଙ୍କ କଣ୍ଟ୍ରୋଭର୍ସି ହଉ, ସବୁ କଣ୍ଟ୍ରୋଭର୍ସିକି ନେଇକି ମାଲାମାଲ ହେଲେ ଭାସ୍କର ପ୍ରତିଦିନ। ଏତିକି ଜାଣିପାରୁଛନ୍ତି? ଆଉ ନିକଟରେ ଗତକାଲି, ଏଇ 2-3 ଦିନ ଭିତରେ ଭିଡ଼ିଓ କେବେ ଅପଲୋଡ଼ ହେବ ସେଥିପାଇଁ ମୁଁ କହିପାରୁନି, ଏଇ 12 ତାରିଖ ଦିନ ମନୋଜ ମିଶ୍ର ଗୋଟେ ୱେବ୍ ଚ୍ୟାନେଲ୍ ନାଁରେ ସାଇବର ଥାନାରେ କେସ୍ କରିଛନ୍ତି। କେଉଁ ୱେବ୍ ଚ୍ୟାନେଲ୍, ଆପଣମାନଙ୍କ ପାଇଁ ପ୍ରମାଣ ଯଦି ଦରକାର, ମୁଁ ଗୋଟେ କ୍ଲିପ୍ ଦେଖାଇ ଦେଉଛି, ସେ କ୍ଲିପ୍ଟି ଦେଖିଦିଅନ୍ତୁ।
ତୁମେ ନାଇଁ କହିଲ ଭାସ୍କର ଟିଭି।
ମୁଁ ସେ ଭିତରୁ ଗୋଟେ ଦିଟା ନାଁ ବି କହିବାକୁ ଚାହୁଁଛି। ଯେମିତିକି ଗୋଟେ ଚ୍ୟାନେଲ ଅଛି ଭାସ୍କର ଚ୍ୟାନେଲ, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି।
ଟିକେ କିଛି ଛୁଙ୍କ ପାଇଗଲେ ଜାଣିପାରିବେ। ଦେଖିଲେ ଆଜ୍ଞା? ଏବେ ଆସିବା ମୁଦ୍ଦା ଉପରକୁ। ଓଲିଉଡ଼ର କଣ୍ଟ୍ରୋଭର୍ସି ହଉ କି କେଉଁ ପରସ୍ପର ପାରସ୍ପରିକ ଆକ୍ରମଣର କଣ୍ଟ୍ରୋଭର୍ସି ହଉ ବା ଏଇ ରାଜକୁମାର ବ୍ଲଗଙ୍କର କଣ୍ଟ୍ରୋଭର୍ସିଟାକୁ ଯଦି କିଏ ବଡ଼ କରିଥାଏ, ସୋସିଆଲ ମିଡ଼ିଆରେ ଏତେ ବଡ଼ କରିଥାଏ, ସେଟା ହେଉଛି ନ୍ୟୁଜ୍ ଚ୍ୟାନେଲ୍। ରୋଷ୍ଟ ଭିଡ଼ିଓ କରିଛନ୍ତି ସେମାନେ ସତ, କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଛନ୍ତି ସତ, ତାଙ୍କ କମେଣ୍ଟରେ ଇଏ ଖରାପ କମେଣ୍ଟ, ସିଏ ଖରାପ କମେଣ୍ଟ ଦେଇଛନ୍ତି ସତ, ସିଏ ଥଣ୍ଡା ପଡ଼ିକି ଆସିଲା ବେଳକୁ ଇଏ ସେତିକି ବେଳେ ଘିଅଟି ଢାଳି ନିଆଁ ଗରମ କରୁଛନ୍ତି। ମୋର ଏତିକି ବାସ୍ କହିବା କଥା, କଣ୍ଟେଣ୍ଟ କ୍ରିଏଟର ମାନେ କନସେପ୍ଟ କ୍ରିଏଟ୍ କରୁଛନ୍ତି। ପ୍ରଥମେ ରାଜକୁମାର ଭାଇଙ୍କ ପାଇଁ ଗୋଟେ କଥା, ଯଦି ଆପଣ ପୁରା କ୍ଲିଅରଲି ଭିଡ଼ିଓ ବନେଇବେ, ତାହେଲେ ଆପଣଙ୍କ ଉପରେ ରୋଷ୍ଟର ମାନେ ରୋଷ୍ଟ ମାରିବେନି। ଯେମିତିକି ଆପଣ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଯାଆନ୍ତୁ, ସେଠି ଏକ୍ସପିରିଏନ୍ସ କରନ୍ତୁ, ଭିଡ଼ିଓ ଶେଷରେ କ୍ଲାରିଫାଇ କରିଦିଅନ୍ତୁ ଯେ ଏମିତି କିଛି ନଥିଲା। ଯାହା ବି ଏକ୍ସପିରିଏନ୍ସ କଲେ ସତ୍ୟାସତ୍ୟ ଦେଖାଇ ଦିଅନ୍ତୁ, ନା କି କାହା ମନରେ ସନ୍ଦେହ ରହିବ, ନା କି କିଛି ଅସୁବିଧା ହେବ। ଦ୍ୱିତୀୟ କଥା, ଆପଣଙ୍କ ପାଇଁ ଯଦି ବା ଯାଉଛନ୍ତି, ଆପଣଙ୍କର ସମ୍ପର୍କୀୟଙ୍କୁ ନେଇକି ଯାଆନ୍ତୁ କିମ୍ବା ଆପଣଙ୍କର ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି ସେ ଲୋକାଲ୍ ପ୍ଲେସ୍ର, ତାଙ୍କୁ ନେଇକି ଯାଆନ୍ତୁ, ଯାହା ସହିତ ଆପଣ ଅତି କ୍ଲୋଜ୍। ଆପଣଙ୍କ ସବସ୍କ୍ରାଇବରମାନଙ୍କୁ ନେଇକି ଯାଆନ୍ତୁନି। କାହିଁକି ନା ଏ ଯେଉଁ ଘଟଣାଟି ହେଇଥିଲା ଯେ ସେ ଶବ୍ଦ କରିଥିଲେ ସେ ପିଲାଟି, ସେଟା ସତ କେତେ ମିଛ କେତେ ଆମେ ବି ଜାଣିନୁ। ଏମିତି କିଛି ଘଟଣା ବହୁତ ଥର ଘଟିବ। ତ ଆପଣ ନିଜ ସମ୍ପର୍କୀୟମାନଙ୍କୁ ନେଇକି ଯାଆନ୍ତୁ ଏବଂ ସତ ଯାହା ସେଇଟା ଦେଖାନ୍ତୁ। ଆଉ ଭୁବନେଶ୍ୱର ମୁଣ୍ଡା ଭାଇ, ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ର ଭାଇ ଆଉ XYZ କିଛି ଯେଉଁ ରୋଷ୍ଟର ମାନେ ରହିଲେ, ସେମାନେ ଯେଉଁ ରୋଷ୍ଟ କରିଥିଲେ, ସେମାନଙ୍କ ପାଇଁ ପଦେ, ଆପଣମାନେ ସବୁ ଟପିକ୍ରେ ରୋଷ୍ଟ କରୁଛନ୍ତି ସତ, ତଥ୍ୟ ବି ଦେଖାଉଛନ୍ତି ଯେଉଁଟା ସେ ବି ସତ, କିନ୍ତୁ ଯଦି ଭୁଲ କହୁନଥାଏ, ଆପଣମାନେ ବି ଟିକେ ଟିକେ କଥା ରାଗି ଯାଉଛନ୍ତି। ଏକ୍ସପୋଜ୍ କରିବାକୁ ଯାଇକି ଆପଣମାନେ ଟିକେ ଟିକେ କୁଲ୍ ମାଇଣ୍ଡରେ ରହୁନାହାନ୍ତି, ଯାହା ନାହିଁ ତାହା କହିଦେଉଛନ୍ତି। ତ ଆପଣମାନେ ବି ସେସବୁ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ରୋଷ୍ଟର କମ୍ୟୁନିଟି ଯେଉଁ ସବୁ ରହିଛି ଆପଣମାନଙ୍କର, ସେଟାକୁ ଆପଣ ଦୃଢ଼ କରିବା ସହିତ ଆମର ଯାହା ସତ୍ୟ ଘଟଣା ଘଟୁଛି ସେ ଉପରେ ପର୍ଦ୍ଦାଫାଶ କରନ୍ତୁ। ଆଉ ଯଦି ପାରୁଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଯେଉଁ ସବୁ ଘଟଣା ଘଟୁଛି, ସେଠି ବାଇଟ୍ ଦିଅନ୍ତୁନି। ବାଇଟ୍ ଦେଉଛନ୍ତି ଆପଣମାନେ ଭାଇରାଲ୍ ହେବା ପାଇଁ, ଏଇଟା ବି ଗୋଟେ ନିରାଟ ସତ୍ୟ। ସେଠି ବାଇଟ୍ ଦିଅନ୍ତୁନି।
କାହିଁକି ନା ବହୁତ ପ୍ରକାର କଣ୍ଟ୍ରୋଭର୍ସି ହେଉଛି ଏବଂ ଆପଣ ଆପଣଙ୍କ ମଧ୍ୟରେ ଶତ୍ରୁତା ବଢ଼ୁଛି। ଆଜି ପାଇଁ ତ ଥିଲା ଏତିକି। ପୁଣି ଦେଖା ହେବା ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।